ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ, ଏଥିସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା ଏବଂ ଭୁବନେଶ୍ୱର କ୍ଲବର ସଭାପତି ଚୟନ ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଲେ ପ୍ରଦୀପ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର କ୍ଲବର। ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବ ସଭାପତି ଭାବରେ ପ୍ରଦୀପ ଜେନା ଅଛନ୍ତି ଏବଂ ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଛନ୍ତି ପ୍ରଦୀପ ଜେନା।
ପୂର୍ବତନ ପ୍ରଶାସନିକ।
ପ୍ରଦୀପ ଜେନା ଏବଂ ଅସିତ ତ୍ରିପାଠୀ ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। କିନ୍ତୁ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି। ଭୁବନେଶ୍ୱର କ୍ଲବ ସଭାପତି ହେଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ବାଜି ମାରିଲେ ପ୍ରଦୀପ ଜେନା। ଦୁହେଁ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବ ରହିଥିଲେ। ତେବେ ଅସିତଙ୍କୁ 18 ଖଣ୍ଡ ଭୋଟରେ ହରାଇଛନ୍ତି ପ୍ରଦୀପ ଜେନା। ସଭାପତି ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ନିଜର ପ୍ରତିକ୍ରିୟା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି? ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବ ସଭାପତି ଏବଂ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଭିତରେ ଟକ୍କର ଥିଲା ଏବଂ ଏଥିରେ ପ୍ରଦୀପ ଜେନା ବିଜୟ ହୋଇଛନ୍ତି।
ପ୍ରଦୀପ ଜେନାଙ୍କ ଭିତରେ ଯୋଉ ହାଇ ପ୍ରୋଫାଇଲ ଲଢେଇ ଚାଲିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।